3 ଗୁଣ ଅଧିକ ମୂଲ୍ୟ ଦେଇ ସିଏସ୍କେର ଟିମ୍ କିଣିଛି ଏହି ଖେଳାଳିଙ୍କୁ, ଯିଏ ରଣଜୀରେ ସୃଷ୍ଟି କରିଛି ହଇଚଇ। ଆସନ୍ତା ବର୍ଷ ମାର୍ଚ୍ଚ 2023 ମାସରେ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ଏହି ରୋମାଞ୍ଚକର ଉତ୍ସବ ପୂର୍ବରୁ ହିଁ ଖେଳାଳିଙ୍କ ନିଲାମର ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ହୋଇଛି। ଏହି ସମୟରେ ହରିୟାଣା ଖେଳିବା ବେଳେ ସିଏସ୍କେର ଯୋଗ ଦେଇଥିବା 18 ବର୍ଷୀୟ ଓଡ଼ିଶା ବିପକ୍ଷ ରଣଜୀ ମ୍ୟାଚ୍ରେ ତବାହି ସୃଷ୍ଟି କରିଥିଲା। ନିଶାନ୍ତ ସିନ୍ଧୁ ତାଙ୍କ ବ୍ୟାଟିଂ ଦ୍ୱାରା ରଣଜୀରେ ହଇଚଇ ସୃଷ୍ଟି କରିଦେଇଛନ୍ତି। ନିଶାନ୍ତ ସିନ୍ଧୁକୁ ସିଏସ୍କେର ଦଳ 3 ଗୁଣ ମୂଲ୍ୟରେ 20 ଲକ୍ଷରୁ 60 ଲକ୍ଷ ଟଙ୍କା ଦେଇ କ୍ରୟ କରିଥିଲେ। ଏଥିସହିତ ଆଇପିଏଲ୍ ଆରମ୍ଭ ପୂର୍ବରୁ ସିଏସ୍କେ ଏହାର ବିସ୍ଫୋରକ ପ୍ରଦର୍ଶନ ସହିତ ଦଳ ପରିଚାଳନା ପାଇଁ ଏକ ଖୁସି ଖବର ଦେଇଛି। ସେ ରଣଜୀ ଟ୍ରଫିରେ ହରିୟାଣା ପାଇଁ ଖେଳୁଥିବା ବେଳେ ଘରୋଇ କ୍ରିକେଟରେ ହଇଚଇ ସୃଷ୍ଟି କରିଥିଲେ। ମ୍ୟାଚ୍ର ପ୍ରଥମ ଦିନରେ ସିନ୍ଧୁ ଜବରଦସ୍ତ ବ୍ୟାଟିଂ କରୁଥିବା ବେଳେ ଏକ ଚମତ୍କାର ଶତକ ହାସଲ କରିଥିଲେ। ସେ ପଡ଼ିଆର ଗୋଟିଏ କୋଣ ଛାଡ଼ି ନାହାନ୍ତି, ଯେଉଁଠାରେ ବୋଲରଙ୍କ ଖବର ନିଆଯାଇ ନଥିଲା। ରଣଜୀ ଟ୍ରଫି ମ୍ୟାଚ୍ ହରିୟାଣା ଏବଂ ଓଡ଼ିଶା ମଧ୍ୟରେ ଖେଳାଯାଉଛି। ପ୍ରଥମ ଦିନରେ ହରିୟାଣା 306 ରନ୍ ସଂଗ୍ରହ କରିଥିଲେ।